ଆମେ ସାହାଡ଼ା ବୃକ୍ଷ ସମ୍ପର୍କରେ ଆମେ କହିଥିଲେ। ଆଜି ସାରଳା ଦାସଙ୍କର ସେ ସାହାଡ଼ା ବୃକ୍ଷ କବିତା ଉପରେ ଆଉ ଟିକେ ଆମେ ଆଲୋକପାତ କରିବା। ତାହେଲେ ଆମେ ଦୋଷୀ କନ୍ୟା ସମ୍ପର୍କରେ କହିଥିଲେ, ତାକୁ ମୁଁ ଆଉ ଥରେ ସଂକ୍ଷେପରେ କହିଦେଉଛି। ଦୋଷୀ କନ୍ୟା ଦୁଇଟି କାରଣକୁ ନେଇକି ବ୍ୟାଖ୍ୟା କରାଯାଇଛି। ପ୍ରଥମତଃ, କୌଣସି ଝିଅର ଯଦି ବୟସ ଉପନୀତ ହୁଏ କିନ୍ତୁ ବିବାହ ହେଇପାରେ ନା, ତାହେଲେ ସିଏ ଦୋଷୀ କନ୍ୟା ନମ୍ବର 1। ନମ୍ବର 2, ଯଦି କୌଣସି ନାରୀ ବିବାହ କରିଯାଉଛି, ଖୁବ୍ ଅଳ୍ପ ଦିନ ଭିତରେ ବୈଧବ୍ୟ ଯୋଗ ଆସିଯାଉଛି, ବିଧବା ଯୋଗ, ତାହେଲେ ସେଇଟା ବି ଦୋଷୀ କନ୍ୟାରେ ଯିବ। ତାହେଲେ ଏଠି ଏଇ ଦୋଷୀ କନ୍ୟା ପାଇଁ ସାହାଡ଼ା ବୃକ୍ଷ ଏକାନ୍ତ ପ୍ରୟୋଜନୀୟ ବୋଲି କବି କହୁଛନ୍ତି। ତାହେଲେ ଆମର ବୃକ୍ଷର ମହିମା ଏ ସମ୍ପର୍କରେ ଏଭଳି ଭାବରେ ବହୁ ଉପନିଷଦ, ବେଦ, ଶାସ୍ତ୍ର ଏସବୁରେ ଲେଖାଯାଇଛି। ମୁନି ଋଷି ସମସ୍ତେ ବି ଏହାକୁ ସ୍ୱୀକାର କରୁଛନ୍ତି। ତେଣୁ ଆମର ଆର୍ଯ୍ୟ ସମାଜ, ବୈଦିକ ଯୁଗ, ହିନ୍ଦୁ ଧର୍ମ ଅନୁସାରେ ବୃକ୍ଷର ମାହାତ୍ମ୍ୟ ଯଥେଷ୍ଟ ରହିଛି ବୋଲି କୁହାଯାଏ। ତେଣୁ ବ୍ୟାସଦେବ ଗାନ୍ଧାରସେନଙ୍କ ପାଖକୁ ଆସିଛନ୍ତି ଏବଂ ଗାନ୍ଧାରସେନଙ୍କୁ କହୁଛନ୍ତି, ତୁ ଅତ୍ୟନ୍ତ ଭାଗ୍ୟବନ୍ତ ରାଜା। କାହିଁକି? କାରଣ ତୋର ନଅରର ମଝି ଥାନରେ ସାହାଡ଼ା ବୃକ୍ଷ ରହିଛି। ତାହେଲେ ଗାନ୍ଧାରସେନଙ୍କର ପ୍ରଶ୍ନ ଆସିବ ଯେ ନଅରର ମଝି ଥାନରେ ସାହାଡ଼ା ବୃକ୍ଷ ରହିଲେ କେଉଁ କେଉଁ ଫଳ ମିଳିବ ବା କି ମାହାତ୍ମ୍ୟ? ଏଇ ପ୍ରଶ୍ନକୁ ବୁଝେଇବାକୁ ଯାଇ ବ୍ୟାସଦେବ ସେଇ ଅର୍ଥରେ ପ୍ରକାଶ କରିଛନ୍ତି। ତାହେଲେ ହେ ଗାନ୍ଧାରସେନ, ମୁଁ କହୁଛି ଶୁଣ ସାହାଡ଼ା ବୃକ୍ଷର ମହିମା। ତାହେଲେ ବର୍ତ୍ତମାନ ସାହାଡ଼ା ବୃକ୍ଷର ମହିମା ସମ୍ପର୍କରେ ଉତ୍ଥାପନ କରାଯାଉଛି। ତାହେଲେ ବ୍ୟାସଦେବ ବୋଇଲେ, ରାଜା ନୋହି ଏମନ୍ତ ଆମ୍ଭର ତହୁଁ ଶୁଣ ହେ ସହସ୍ର ସଙ୍ଗତ। ହେ ଗାନ୍ଧାରସେନ, ତମେ କ'ଣ ଜାଣିଛ ସେ କଥା ମୁଁ କହିପାରୁନି, ବର୍ତ୍ତମାନ ଶୁଣ, ମୁଁ କହୁଛି ସାହାଡ଼ା ବୃକ୍ଷର ମହିମା ସମ୍ପର୍କରେ। ତାହେଲେ ସାହାଡ଼ା ବୃକ୍ଷର ମହିମା ସମ୍ପର୍କରେ କୁହାଯାଉଛି। ସୁନ୍ଦର କଥାଟିଏ ଇଏ। ସେଠି ହେଲା ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ର ବିଜୟ ବିଶ୍ୱନାଥ ସ୍ୱାମୀ। ଏଟାକୁ ମନେ ରଖିବାକୁ ପଡ଼ିବ ପିଲାମାନେ, ଏଇଟା 2 ମାର୍କ 3 ମାର୍କର ପ୍ରଶ୍ନରେ ବି ଆସୁଛି, ନିହାତି ଆବଶ୍ୟକ ଅଛି। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଦଶମୀ, ମାସରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁଳ୍କ, କୃଷ୍ଣ ପକ୍ଷ, ଶୁଳ୍କ ପକ୍ଷ, ଶୁକ୍ଳ ପକ୍ଷ। ଏଠି ବିଶ୍ୱନାଥ କହିଲେ ଶିବ। କୃଷ୍ଣ ପକ୍ଷରେ ବୃଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଏବଂ ଶତଭିଷା ନକ୍ଷତ୍ର ଗୁରୁବାର ଦିନ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। ଆଉ ଥରେ କହିଦେଉଛି, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଦୁଇ ପକ୍ଷ ଅଛି ମାସରେ। ସେ କୃଷ୍ଣପକ୍ଷ ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ରରେ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। କିଏ ସେ ବିଶ୍ୱନାଥ? ବିଶ୍ୱନାଥ କହିଲେ କାହାକୁ ବୁଝିବା? ଶିବଙ୍କୁ ବୁଝିବା। ସେ ତାଙ୍କର ବୃଷଭ ପିଠିରେ ବସି ଯାଉଛନ୍ତି, ସେଇଟା ତାଙ୍କର ବ୍ୟୋମଯାନ, ସେଇଟା ତାଙ୍କର ବାହନ, ଭାବିନିଅ ହେଲିକପ୍ଟର, ତା ଉପରେ ସେ ବସି ସାରା ବିଶ୍ୱ ଭ୍ରମଣରେ ବୁଲିବାକୁ ବାହାରିଛନ୍ତି। ସେ କଥା ଏଠି କୁହାଯାଉଛି ଯେ ନନ୍ଦିକେଶ୍ୱର ଦେବ ବୃଷଭ ପଳାଣି ପିଠିରେ ଯେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିନାକୀ କହିଲେ ଶିବଙ୍କୁ ବୁଝାଏ, ଶୂଳପାଣି କହିଲେ ଶିବଙ୍କୁ ବୁଝାଏ। ଯିଏ ତ୍ରିଶୂଳ ଧାରଣ କରିଥାନ୍ତି, ତିନି ଶୂଳ ତ୍ରିଶୂଳ ଶିବ, ସେଇ ପିନାକୀ ସେ ବର୍ତ୍ତମାନ ବୃଷଭ ପିଠିରେ ବସି ବାହାରିଛନ୍ତି।
ତାଙ୍କର ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ ଅନ୍ତରୀକ୍ଷେ ବାଜଇ 90 ଲକ୍ଷ ଡମ୍ବରୁ। ବ୍ୟାଘ୍ର ଛାଲ ସର୍ପ ବେକରେ ରହିଛି ଏବଂ 90 ଲକ୍ଷ ଡମ୍ବରୁ ଡିବିଡିବି କରି ସେ ବାହାରିଛନ୍ତି। ତାହେଲେ ଏକ ମାର୍କ ପ୍ରଶ୍ନର ଗୋଟେ ଉତ୍ତର ଆସିବ, କେତେ ଲକ୍ଷ ଡମ୍ବରୁ ଡିବି ଡିବି କରିଛନ୍ତି? ତାହେଲେ ଉତ୍ତର ସେ ଆସିବ 90 ଲକ୍ଷ ଡମ୍ବରୁ ଡିବି ଡିବି କରିଛନ୍ତି। ଏହି ସମୟରେ ସେ ସାରା ବ୍ରହ୍ମାଣ୍ଡ ବୁଲୁଥିଲା ବେଳେ କିଛି ସମୟ ପରେ ସେ ଏଠି କୁହାଯାଉଛି, ଅନେକ ତୀର୍ଥେ ପଶି ଆସନ୍ତି ସୁଦୃଢ଼ଳେ ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ବହୁ ତୀର୍ଥ ଭ୍ରମଣ କରି କରି ଶେଷରେ ବୈତରଣୀ ନଦୀ କୂଳରେ ଆସି ଉପସ୍ଥିତ ହୋଇଛନ୍ତି। ବୈତରଣୀ ନଦୀ କୂଳେ ସେ ତାଙ୍କର ବୃଷଭକୁ ରଖି ଓହ୍ଲେଇ ପଡ଼ିଛନ୍ତି। ସେଇ ସମୟରେ କ'ଣ ହେଇଛି? ସାହାଡ଼ା ବୃକ୍ଷେ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏ କେ ବୈଲ ମଥାରେ ଘେନିଲା କି ବେଗି। ଏଇଟା ସାରଳା ଦାସ ତାଙ୍କର ଆଞ୍ଚଳିକ ଭାଷା କିଛି ଏଠି ମିଶାଇଛନ୍ତି। ଟିକିଏ ଭାଷାରେ ଟିକିଏ ପରିବର୍ତ୍ତିତ ଲାଗୁଛି। ସେ ଜଗତସିଂହପୁରର ସେ ଆଞ୍ଚଳିକ ଭାଷାରେ କିଛି ସେ ସମସାମୟିକର ଭାଷାକୁ ଏଠି ସେ ଦେଇଦେଇଛନ୍ତି। ଠିକ୍ ଅଛି। ସେ ଏଇ କବିତାରେ କହିବାକୁ ଚାହୁଁଛନ୍ତି ଯେ ବୃଷଭ ଯେତେବେଳେ ବୈତରଣୀ ନଦୀ କୂଳରେ ଆସି ପହଞ୍ଚି ଯାଇଛି, ସେ ଦେଖୁଛି ଗୋଟେ ସାହାଡ଼ା ବୃକ୍ଷ ବାମ କତିରେ ଅଛି, ବାମ ପାର୍ଶ୍ୱରେ ଅଛି। ତେଣୁ ସାଙ୍ଗେ ସାଙ୍ଗେ ସେ କ'ଣ କରିଛି? ଗୋଟିଏ ପତ୍ର ଆଣି ମଥାରେ ମାରିଦେଇଛି। ଈଶ୍ୱର ତାକୁ ପଚାରୁଛନ୍ତି। ଈଶ୍ୱର ପୁଛା କଲେ, ଶୁଣ ହେ ମହା ବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ, କି ଲାଭ ହୋଇବ? ଈଶ୍ୱର ତାଙ୍କୁ ପ୍ରଶ୍ନ କରୁଛନ୍ତି, ହେ ବୃଷଭ, ଏ ଯେଉଁ ସାହାଡ଼ା ପତ୍ରଟି ଆଣି ମଥାରେ ମାରିଲ, ତାର କାରଣଟା ମୋତେ ଟିକେ ବୁଝେଇକି କହିପାରିବ କି? କ'ଣ ପାଇଁ ତମେ ଏ ପତ୍ରଟିକୁ ଆଣି ମଥାରେ ମାରିଲ? ଶିବଙ୍କର ଏ କୌତୁକିଆ ପ୍ରଶ୍ନରେ ବୃଷଭ ଉତ୍ତର ଦେଉଛନ୍ତି ଯେ ବୃଷଭ ବୋଇଲା ଦେବ ବାମ ଯେବେ ସାହାଡ଼ା ବୃକ୍ଷ ଥାଇ। ହେ ଈଶ୍ୱର, ଯେତେବେଳେ ବାମ କୂଳରେ ଯଦି ସାହାଡ଼ା ବୃକ୍ଷଟିଏ ଥିବ ଦେଖିବ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ଯଦି ସେଇଥିରୁ ଗୋଟିଏ ପତ୍ର ଆଣି ସାଙ୍ଗେ ସାଙ୍ଗେ ମଥାରେ ମାରିଦେବ, ଅମୃତ ରୂପକ ଭୋଜନ, ସୁସ୍ୱାଦୁ ଭୋଜନ ତୁମକୁ ମିଳିବ। ତାହେଲେ ଶିବ ଏକଥା ଶୁଣିଲା ବେଳେ ସାରଳା ଦାସ ଅନ୍ୟାନ୍ୟ ବୃକ୍ଷ ସମ୍ପର୍କରେ, ବୃକ୍ଷମାନଙ୍କର ମହିମା ସମ୍ପର୍କରେ ମଧ୍ୟ ଟିକିଏ ଆଲୋକପାତ କରିଛନ୍ତି ଏ କବିତା ମାଧ୍ୟମରେ। ଏଇ କବିତାରେ କେବଳ ସାହାଡ଼ା ବୃକ୍ଷ ନୁହେଁ, ଅନ୍ୟାନ୍ୟ ବୃକ୍ଷର ମହିମାକୁ ଟିକେ ଟିକେ ଆଲୋକପାତ କରିଛନ୍ତି। ସେ କହୁଛନ୍ତି କାରି ଭାଷାରେ, ବୃଷଭଙ୍କ ଭାଷାରେ କବିଙ୍କ ମାଧ୍ୟମରେ କୁହାଯାଉଛି ଯେ ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ବୟର ବୃକ୍ଷ ମାନେ ବରକୋଳି, ଯଦି ଡାହାଣ ପାର୍ଶ୍ୱରେ ବରକୋଳି ଥିବ, ବରକୋଳି ଗଛଟିଏ ଥିବ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଇ। ଯଦି ସେଥିରୁ ଗୋଟିଏ ପତ୍ର ଆଣିକି ରଖିବ, ତାହେଲେ ଶତ୍ରୁ କ୍ଷୟ ଯିବ, ଶତ୍ରୁନାଶ ହେବ। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିବ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ଯଦି ଆଗରେ ଶ୍ୱେତଦୁବ ଥିବ, ଶ୍ୱେତଦୁବ ବହୁତ କମ୍ ସଂସାରରେ ଦେଖାଯାଇଛି, କାଁ ଭାଁ ଏଠି ସହଜରେ ଦେଖିବାକୁ ମିଳେ ନା, ତାହେଲେ ବି ସେ ଶ୍ୱେତଦୁବର କାମ କିଛି କମ୍ ନୁହେଁ। ଯଦି ସାମ୍ନାରେ ଏଇ ଶ୍ୱେତଦୁବ, ଧଳା ଦୁବ ଯଦି ଦେଖିବ, ଯଦି ଏହାକୁ ତମେ ଘେନିବ, ନେଇ ଆସି ପାଖରେ ରଖିବ, ଆଣି ପାଖରେ ରଖିବ, ତାହେଲେ ଯେତେ ଦୋଷାଦୋଷ ଅଛି ସବୁ କ୍ଷୟ ହେବ। ତାହେଲେ ମନେ ରଖିବାକୁ ହେବ, ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷ ପତ୍ର ଆଣି ମଥାରେ ମାରିଲେ ଅମୃତ ଭୋଜନ ମିଳିବ। ଡାହାଣ ପାର୍ଶ୍ୱରେ ଯଦି ବରକୋଳି ପତ୍ରଟି ଆଣିବ, ଶତ୍ରୁକ୍ଷୟ ଯିବ।
ଯଦି ସାମ୍ନା ପାର୍ଶ୍ୱରେ।